ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ସମ୍ମାନ କରାଯାଏ, ପୂଜା କରାଯାଏ, ସେଇଠାରେ ଦେବତା ବିଚରଣ କରନ୍ତି ବା ଈଶ୍ୱର ଅବସ୍ଥାନ କରନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ସଦାସର୍ବଦା ନାରୀମାନଙ୍କୁ ସମ୍ମାନ କରିବା ଉଚିତ, ତାଙ୍କର କଦାପି ଅପମାନ କରିବା ଉଚିତ ନୁହେଁ। କାରଣ ମହାଭାରତ ହେଉ ଅବା ରାମାୟଣ ହେଉ ଅବା ଯେକୌଣସି ଇତିହାସର ପୃଷ୍ଠା ଖୋଜିବା, ସବୁଥିରେ ଆମେ ଏହା ପ୍ରମାଣ ପାଇବା ଯେ କୌଣସି ନା କୌଣସି ନାରୀର ଅପମାନରେ ହିଁ ବିରାଟ ଯୁଦ୍ଧର ସମାଗମ ହୋଇଛି ଏବଂ ବିଧ୍ୱଂସ ଆଡ଼କୁ ସମାଜ ଟାଣି ହୋଇଯାଇଛି। ଯେମିତିକି ମହାଭାରତରେ ଦ୍ରୌପଦୀଙ୍କ ଅପମାନ ପାଇଁ ଏତେ ବଡ଼ ମହାଯୁଦ୍ଧର ଆରମ୍ଭ ହେଇଥିଲା, ଏତେ ବଡ଼ ମହାଯୁଦ୍ଧ। ଏବଂ ରାମାୟଣରେ ମଧ୍ୟ ସୀତାଙ୍କର ଅପମାନରେ ରାବଣର ଲଙ୍କା ସୁବର୍ଣ୍ଣଗଡ଼ ମଧ୍ୟ ଧ୍ୱଂସ ପାଇଗଲା। ତ ଏଇଭଳି ଭାବରେ ଅନେକ ଉଦାହରଣ ରହିଛି। ତ ଏଇ ସୁନ୍ଦର କଥାଟିକୁ ନେଇକି ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ଆଜିର କ୍ଲାସ୍କୁ ଯିବା ପୂର୍ବରୁ ମୁଁ କହି ରଖିବି ଯେ ଆଜି ଆମେ ପଢ଼ିବା କହିବି କଥାଟି, ସପ୍ତମ ଶ୍ରେଣୀର ସୁନ୍ଦର କବିତାଟି, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ଇଏ କବିତା। ଏଇ କବିତା ସେଇ ନାରୀ କବି ଲେଖିଛନ୍ତି, ଯେଉଁ ନାରୀଙ୍କ କଥା କହିଲେ ସେଇ ଶକ୍ତିମୟୀ ନାରୀ। ତ ସେ ବିଷୟକୁ ଯିବା ପୂର୍ବରୁ ଆମେ ଆଲୋଚନା କରିବା ପୂର୍ବ କ୍ଲାସ୍ରେ ଯେଉଁ ପ୍ରଶ୍ନ ଦିଆଯାଇଥିଲା। ପୂର୍ବ କ୍ଲାସ୍ରେ ପ୍ରଶ୍ନ ଥିଲା, ସ୍ତ୍ରୀଲିଙ୍ଗ ରୂପ ଲେଖିବା ପାଇଁ କୁହାଯାଇଥିଲା, 5 ଗୋଟି ସ୍ତ୍ରୀଲିଙ୍ଗ ରୂପ ଲେଖିବା ପାଇଁ, ଯାହାକି ମହାରାଜ, ମହାରାଜର ସଠିକ ଉତ୍ତର ହେବ ମହାରାଣୀ। ତାପରେ ଥିଲା ଜନକ, ଜନନୀ, ଶିଷ୍ୟ, ଶିଷ୍ୟା, ବାଘ, ବାଘୁଣୀ, ସ୍ୱାମୀ, ସ୍ତ୍ରୀ। ତେଣୁ 5 ଗୋଟି ଶବ୍ଦର ଦିଆଯାଇଥିଲା ସ୍ତ୍ରୀଲିଙ୍ଗ ରୂପ ରଖିବା ପାଇଁ। ଆଜିର କ୍ଲାସ୍ର ପ୍ରଶ୍ନ ପାଇଁ ଅପେକ୍ଷା କରିବେ ଶେଷ ଯାଏ, ସମସ୍ତେ ଧ୍ୟାନ ସହିତ ଶୁଣିବା ବିଷୟଟିକୁ ଏବଂ ଶେଷରେ ଆଜିର ବିଷୟର ପୁଣି ପ୍ରଶ୍ନ ଆଲୋଚନା କରିବା। ଆଜିର ବିଷୟରେ ରହିଛି କହିବି କଥାଟି, ଯାହାକି ଏକ ସୁନ୍ଦର ବିଷୟ, ସୁନ୍ଦର କବିତାଟିଏ। ତାକୁ ଲେଖିଛନ୍ତି କୁନ୍ତଳା କୁମାରୀ ସାବତ। ଓଡ଼ିଆ ସାହିତ୍ୟରେ ଯାହାକୁ ଆମେ ଉତ୍କଳ ଭାରତୀ ରୂପେ ଜାଣୁ, ସିଏ ହେଉଛନ୍ତି କୁନ୍ତଳା କୁମାରୀ ସାବତ, ଜଣେ ନାରୀ କବି। ଜଣେ ନାରୀ ହେଲେ ବି ସେ ମହିୟସୀ ମହିଳା ଜଣକ ଯେଉଁ ଲେଖନୀ ଚାଳନା କରି ଓଡ଼ିଶା ସାହିତ୍ୟକୁ ବା ଓଡ଼ିଆ ସାହିତ୍ୟକୁ ବା ଓଡ଼ିଆ ଯେଉଁ ରୁଦ୍ଧିମନ୍ତ କରିଯାଇଛନ୍ତି, ତା ପ୍ରକୃତରେ ତାଙ୍କ ଅନବଦ୍ୟ କୃତି ପାଇଁ ଆମେ ତାଙ୍କୁ ସଲାମ କରିବା ଉଚିତ। ଓଡ଼ିଆ ସାହିତ୍ୟର ଉତ୍କଳ ଭାରତୀ କହିଲେ କୁନ୍ତଳା କୁମାରୀଙ୍କୁ ହିଁ ସମସ୍ତେ ବୁଝନ୍ତି। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସି ନଥିବା ବେଳେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିଥିଲେ। ଏହାଛଡ଼ା କବି ଓ ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସେ ସୁପ୍ରସିଦ୍ଧ। ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ପ୍ରଭୃତି କବିତା ଗ୍ରନ୍ଥ, ନଅତୁଣ୍ଡି, କାଳୀବୋହୂ, ପରଶମଣି ଇତ୍ୟାଦି ଉପନ୍ୟାସ ତାଙ୍କର ଅମର କୃତି। କହିବି କଥାଟି କବିତାଟିରେ ମା ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଚେତାଇ ଦେଇଛନ୍ତି। ସୁନ୍ଦର ଭାବରେ ସେ ଏଥିରେ ବର୍ଣ୍ଣନା କରିଛନ୍ତି। ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି ଏବଂ ଏହି ଉପଦେଶ ଦେବା ଛଳରେ ମଧ୍ୟ ସେ ଓଡ଼ିଶାର ବା ଉତ୍କଳର ପୂର୍ବ ଗୌରବକୁ, ପୂର୍ବ ମହିମାକୁ ସେ ସୁନ୍ଦର ଭାବରେ କାବ୍ୟିକ ଶୈଳୀରେ ବର୍ଣ୍ଣନା କରିଛନ୍ତି, ଯାହାକି ଅତୀବ ମନୋରମ ଏବଂ ଅତୀବ ଆନନ୍ଦଦାୟୀ। ସୁନ୍ଦର ଭାବରେ ଏ ସଙ୍ଗୀତଟି ସହିତ ସେ ଇତିହାସର କିଛି, ଯେଉଁ ଓଡ଼ିଶାର ଇତିହାସ, କିଛି କିମ୍ବଦନ୍ତୀ, ପ୍ରକୃତି ଯେଉଁ ବର୍ଣ୍ଣନା, ପରମ୍ପରା, ଏ ସବୁ କିଛି ସେ ସେଥିରେ ରଖିଛନ୍ତି ଏବଂ ମା ପୁଅର କଥୋପକଥନ ଭିତରେ ଆମକୁ ଏକ ଉତ୍କଳ ଗୌରବର ଗାଥାକର ସୁନ୍ଦର ଚିତ୍ରଟିଏ ପ୍ରଦାନ କରିଛନ୍ତି। ତ ଆମେ ବର୍ତ୍ତମାନ ଗାୟନ କରିବା ସେଇ ସୁନ୍ଦର ଗୀତଟିକୁ। ଆସନ୍ତୁ ଗାୟନ କରିବା। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହାକୁ ମୋର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ।
ବାବୁ କି ମଧୁର କି ଡଉଲ, ଆଖି ଦୁଟି ତୋର ଆନନ୍ଦ ଉଜ୍ଜ୍ୱଳ, ଚଞ୍ଚଳତା ପ୍ରତି ଅଙ୍ଗେ, ଲବଣୀ ପିତୁଳା ସ୍ନେହ ସୁଧା ବୁଳା, ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗେ ସଙ୍ଗେ ହର୍ଷେ ମାତି। କେବେ କିରେ ବାପ ଶୁଣିଛୁ ତୁ କାନେ, ବାପ ଗୋସି ବାପ କଥା, କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା, ଭାଳିଲେ ହଜିବ ଚେତା। ଆଜି ବାପ ତୋତେ କହିବି କଥାଟି। ମା ପୁଅକୁ ଏଠି କହୁଛନ୍ତି। ଯେତେବେଳେ ଆମେ ଦୁଷ୍ଟ ହେଉଥିଲେ ବା ଏବେ ଆମେ ଆଖି ସାମ୍ନାରେ ବହୁତ ଅନେକ ସମୟରେ ଦେଖୁଥିବା, ଯେତେବେଳେ ଛୋଟ ପିଲାଟି ଦୁଷ୍ଟ ହୁଏ, ତା ମା ତାକୁ ବୁଝାଏ ଏବଂ ତାକୁ ଅନେକ କଥା କହିଥାଏ, ଶିକ୍ଷଣୀୟ କଥା କହିଥାଏ, ପଶୁ ପକ୍ଷୀ କହିଥାଏ, ଜହ୍ନ ଦେଖେଇଥାଏ। ତ ସେଇଭଳି ଭାବରେ ଏଠି କବୟିତ୍ରୀ ବା କବି ନେଇଛନ୍ତି ଗୋଟେ ଛୋଟ ପିଲାକୁ, ଶିଶୁକୁ, ଏବଂ ସେ ଶୈଶବ ପଣିଆକୁ ଦେଖାଉଛି ଏବଂ ସେ ବୁଝୁନାହିଁ, ଅବୁଝା ହେଉଛି କୌଣସି କାର୍ଯ୍ୟ ପାଇଁ। ତେଣୁ ତାକୁ ତାଙ୍କ ମା ତାକୁ ବୁଝାଉଛନ୍ତି ଏବଂ ସେ ବୁଝେଇବା ଛଳରେ କହୁଛନ୍ତି, ଆଜି ବାପ ତୋତେ, ବାପ ଅର୍ଥାତ୍ ଏଠି ସ୍ନେହରେ ପିଲାମାନଙ୍କୁ ବାପ ବୋଲି ବେଳେବେଳେ କୁହାଯାଏ। ତ ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, ତୁ ମନ ଦେଇକି ଶୁଣିବୁ। ଆଜି ବାପ ମୁଁ ତୋତେ କେତେ ସୁନ୍ଦର କଥାଟି କହିବି। କାହା କୁମର ତୁ, କୁମର ଅର୍ଥାତ୍ ପୁତ୍ର, କାହା କୁମର ତୁ, କୁମରର ଆମେ ଯଦି କହିପାରିବା ତାହେଲେ କୁମାରୀ ମଧ୍ୟ ହେବ ତାର ଲିଙ୍ଗ ପରିବର୍ତ୍ତନ କଲେ। କାହା କୁମର ତୁ, କାହାର ତୁ ପୁତ୍ର, କାହା କୂଳମଣି, କାହା କୂଳର ତୁ ମଣି, ଅର୍ଥାତ୍ ବଂଶର ମଣି। ମଣି ଅର୍ଥାତ୍ ଅମୂଲ୍ୟ ରତ୍ନ, ରତ୍ନକୁ ମଣି କୁହାଯାଏ। ବଂଶର ମଣି ଅର୍ଥାତ୍ ତୁ ବଂଶର ନାମ ରଖିବୁ, ସେଇ ବଂଶର, ଯେଉଁ ବଂଶର ତୋର ପୂର୍ବପୁରୁଷମାନେ ଆଜି ଇତିହାସ ରଚି ଯାଇଛନ୍ତି, ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ଯାଇଛନ୍ତି ସେମାନଙ୍କର କୀର୍ତ୍ତିକଳାପକୁ, କୋଣାର୍କ ମନ୍ଦିର ତିଆରି କରି, ଜଗନ୍ନାଥ ପୁରୀ ମନ୍ଦିର ତିଆରି କରି, କଳିଙ୍ଗ ଯୁଦ୍ଧର ସାହସିକତାର ସହିତ ଲଢ଼େଇ କରି, କେନାଲ ଖୋଳାଇ, ନଦୀ ବନ୍ଧ ନିର୍ମାଣ କରି ଇତ୍ୟାଦି ଇତ୍ୟାଦି ଅନେକ କାର୍ଯ୍ୟ କରି, ସେମାନେ ଯେଉଁ ଅନେକ ରାଜ୍ୟ ଜୟ କରି ନିଜ ମାଟି ନିଜ ଜାତି ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ଏ ଅବଦାନକୁ ସବୁ ମନେ ପକାଇ ଦେବା ପାଇଁ ଏଠାରେ ମା ପିଲାକୁ କହୁଛନ୍ତି, କାହା କୁମର ତୁ, ତୁ କାହା କୂଳମଣି, ତୁ ଜାଣିଛୁ ତୁ କାହାର ପୁତ୍ର? ତୁ ମୋର ପୁତ୍ର ନୁହଁ, ତୁ ଉତ୍କଳର ସନ୍ତାନର ପୁତ୍ର, ଏଇ ମାଟିର ପୁତ୍ର, ଏ ଧରଣୀର ପୁତ୍ର, ଏ ଓଡ଼ିଶା ମାଟିର ପୁତ୍ର। ତୁ କାହା କୂଳମଣି, କାହିଁ କେଉଁ ବଂଶର ମଣି ତୁ, ତୁ କେଉଁ ବଂଶର ମଣି? ଆମ ବଂଶର ମଣି କେବଳ କୁହାଯାଇନି, ଏଠି କୁହାଯାଇଛି ତୁ ଓଡ଼ିଆ ଜାତି ବା ଓଡ଼ିଆ ଯଦି ଏକ ବଂଶ ହୁଏ, ଓଡ଼ିଶା ଯଦି ଏକ ପରିବାର ହୁଏ, ତାହେଲେ ତୁ ସେଇ ପରିବାରର ମଣି, ସେଇ ପରିବାରର ରତ୍ନ ତୁ। ଜାଣିଛୁ କି ଗଣ୍ଠିଧନ, ତୁ ଗଣ୍ଠିଧନ ଜାଣିଛୁ? ଗଣ୍ଠିଧନ ଅର୍ଥାତ୍ ସ୍ନେହରେ ଏଠି ଡାକାଯାଏ, ଯେମିତିକି ଯଶୋଦା ତାଙ୍କ ପୁତ୍ରକୁ ଅନ୍ଧର ଲଉଡ଼ି ଡାକୁଥିଲେ, ଦରିଦ୍ର ପସରା କହୁଥିଲେ, କଳା ମାଣିକ କହୁଥିଲେ, ସେଭଳି ଭାବରେ ଏଠି ପୁତ୍ରକୁ ତାଙ୍କର ମାତା କହୁଛନ୍ତି ଗଣ୍ଠି ଧନ, ଅର୍ଥାତ୍ ଅତି ସ୍ନେହରେ, ଧନ ସ୍ନେହରେ ଡାକନ୍ତି ଗଣ୍ଠି ଧନ। ତାପରେ କହୁଛି ନିରିମଳ ତୁହି ସରଗ ତରାଟି, ତୁ ନିର୍ମଳ। ସାଧାରଣତଃ ଶିଶୁ କିଛି ଜାଣିନଥାଏ, ଯେତେବେଳେ ଜନ୍ମ ହୁଏ ସେ କିଛି ଜାଣିନଥାଏ, ଧର୍ମ କ'ଣ, ଜାତି କ'ଣ, ଉଚ୍ଚ କ'ଣ, ନୀଚ କ'ଣ, ବଡ଼ ସାନ କିଛି ଜାଣିନଥାଏ। କିନ୍ତୁ ଯେତେବେଳେ ଯେତେବେଳେ ସେ ବଡ଼ ହେଇ ହେଇ ଚାଲେ, ସେତେବେଳେ ତା ମସ୍ତିଷ୍କରେ ତାକୁ ଭର୍ତ୍ତି କରାଯାଏ, ତା ମସ୍ତିଷ୍କରେ ଭର୍ତ୍ତି କରାଯାଏ, ତୁ ଅଲଗା ଜାତି, ତୁ ଅଲଗା ଧର୍ମ, ତୁ ନୀଚ, ତୁ ଉଚ୍ଚ, ତୁ କଳା, ତୁ ଗୋରା, ତୁ ଅନ୍ୟ ଅଞ୍ଚଳର, ଆମ ଭାଷାଭାଷୀର ନୁହଁ, ଏ ସବୁ କଥା ସେ ଭର୍ତ୍ତି ପାଇଯାଏ। ଏବଂ ଏଇ ଯେଉଁ ସମାଜର ମଣିଷମାନଙ୍କର ସ୍ୱାର୍ଥାନ୍ୱେଷୀ, ସ୍ୱାର୍ଥରେ ଯେଉଁମାନେ ସବୁବେଳେ ଚାଲୁଥାନ୍ତି ଏବଂ ସେଇ ସ୍ୱାର୍ଥପ୍ରିୟ ଲୋକମାନଙ୍କର ଜାଲରେ ସେ ଛନ୍ଦି ହୋଇଯାଏ ଏବଂ ସେ ବି ଦିନେ ସ୍ୱାର୍ଥାନ୍ୱେଷୀ ହୋଇଯାଏ। ନିରିମଳ ତୁହି ଅର୍ଥାତ୍ ଯେତେବେଳେ ଶିଶୁ ଜନ୍ମ ହୁଏ ସେତେବେଳେ ତା ପାଖରେ ଏସବୁ କଥା ନଥାଏ। ତ ସେଥିପାଇଁ କୁହାଯାଇଛି ଶିଶୁର ତାର ହୃଦୟ ଅତ୍ୟନ୍ତ ନିର୍ମଳ, ଅତ୍ୟନ୍ତ ପବିତ୍ର। ତା ହୃଦୟରେ କୌଣସି ପାପ, କୌଣସି ଶଙ୍କା, କୌଣସି ଭୟ, କୌଣସି ଯେଉଁ ମନ୍ଦ କାର୍ଯ୍ୟ ପ୍ରବେଶ କରିନଥାଏ। ସରଗ ତରାଟି, ସରଗର ତରା, ତୁ ଯେମିତି ଚିକମିକ କରୁଛୁ ସ୍ୱର୍ଗର ଥାଇକି ତରା, ସେମିତି ତୁ ଆମ ବଂଶରେ ଚିକମିକ କରୁଛୁ। ସରଗର ଝରା ଫୁଲ, ସ୍ୱର୍ଗରୁ ଝରା ଫୁଲ ଭଳି ତୁ ଝରି ଆସିଛୁ, ଅର୍ଥାତ୍ ଆମ ପାଇଁ ଆମ କୋଳରେ ଜନ୍ମଗ୍ରହଣ କରିଛୁ। ହସ ଭାସ ତୋର, ହସ ଅର୍ଥାତ୍ ହସିବା, ଭାସ ଅର୍ଥାତ୍ କହିବା, ଭାସିବା। ଭାସିବା ଯଦି ଦନ୍ତେଷୁ ହୁଏ, ଯଦି ଦନ୍ତେଷୁ ହୁଏ ତାହେଲେ ହେବ ଫ୍ଲୋଟ୍, ଭାସିବା, କୌଣସି ଜଳ ଉପରେ ଭାସିବାକୁ, ଡଙ୍ଗା ଭାସିବା। କିନ୍ତୁ ମୂର୍ଦ୍ଧନ୍ୟ ସ ହେଲେ ତାହା ହେବ କହିବା। ହସ ଭାସ ତୋର କୌତୁକ ବାବୁ, ଭାରି ମଜାଳିଆ, ଭାରି ଖୁସି ଲାଗେ ଯେତେବେଳେ ଛୋଟ ପିଲାଟି ହସିଦିଏ, ଛୋଟ ପିଲାଟି କିଛି କହେ, ସମସ୍ତେ ଖୁସି ହୁଅନ୍ତି। କି ମଧୁର କି ଡଉଲ, କେତେ ମଧୁର, କେତେ ମିଠା, କେତେ ସୁନ୍ଦର, କେତେ ମନମୁଗ୍ଧକର ସେଇ ଛୋଟ ପିଲାଟିର ହସ। ଆଖି ଦୋଟି ତୋର, ତୋର ଦୁଇଟି ଆଖି ଆନନ୍ଦ ଉଜ୍ଜଳ, ସବୁବେଳେ ଆନନ୍ଦର ଉଜ୍ଜଳ ଥାଏ। ଯେତେବେଳେ ଛୋଟ ପିଲାଟି ଜନ୍ମ ହୁଏ ବା ଛୋଟ ଶିଶୁ ଥାଏ, ତାର ଆଖି ଦୁଇଟି ଭାରି ଉଜ୍ଜଳ ଥାଏ। ଚଞ୍ଚଳତା ପ୍ରତି ଅଙ୍ଗେ, ତାର ପ୍ରତି ଅଙ୍ଗର ଚଞ୍ଚଳତା ଥାଏ। ଆମେ ଧୀରେ ଧୀରେ ଯେତେ ବଡ଼ ହେଇକି ଯାଆନ୍ତି, ଆମେ ଧୀରେ ଧୀରେ ମନ୍ଦ ଗତିରେ ହେଇଯାଆନ୍ତି ବା ଶିଥିଳ ହୋଇଯାଆନ୍ତି। କିଛି କାମ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଯେଉଁ ଛୋଟ ପିଲାଟିକୁ ତୁମେ କିଛି କାର୍ଯ୍ୟ କହିବ, ସେ ଯେମିତି ଭାରି ଦ୍ରୁତ ଗତିରେ ଦୌଡ଼ିଯିବ ଏବଂ ନେଇ ଆସିବ ଏବଂ ଭାରି ଖୁସିର ସହିତ କରି ପକାଏ, ଇଚ୍ଛାର ସହିତ କରେ। କିନ୍ତୁ ଆମେ ଯେତେବେଳେ ଯେତେ ବଡ଼ ବଡ଼ ହେଇଯାଆନ୍ତି, କାମକୁ ଆମେ ପଛରେ ଛାଡ଼ି ଦିଅନ୍ତି ସବୁବେଳେ। କାମକୁ କରିବା ପାଇଁ କୁଣ୍ଠାବୋଧ କରନ୍ତି। କାମ ଆମକୁ କଷ୍ଟ ବୋଲି ମନେ ହୁଏ, କିନ୍ତୁ ବାସ୍ତବରେ କାମ କଷ୍ଟ ନୁହଁ। କାମ କଲେ ହିଁ ଶରୀର ସୁସ୍ଥ ରହେ। ଯେତେ ଆମେ ବସିଯିବା ତେବେ ଅସୁସ୍ଥ ହେଇଯିବା। ସେଥିପାଇଁ ସେ କହିଛନ୍ତି, ତୋର ଚଞ୍ଚଳତା ତୋ ପ୍ରତି ଅଙ୍ଗରେ ଧାବମାନ, ଅର୍ଥାତ୍ ତୁ ଶକ୍ତିମାନ ଅଛୁ, ତୋ ମନ ଭିତରେ ଚଞ୍ଚଳତା ଅଛି, ତୁ ସବୁକିଛି ଚଞ୍ଚଳତା ମାଧ୍ୟମରେ କରିପାରିବୁ। ଲବଣୀ ପିତୁଳା, ଲବଣୀ ପିତୁଳା, ଏହା ମଧ୍ୟ ଏକ ସ୍ନେହବଳା ଡାକ, ମା ମାନେ ସ୍ନେହରେ ଡାକିଥାନ୍ତି। ଲବଣୀ ଅର୍ଥାତ୍ ଲହୁଣୀ, ଲହୁଣୀରେ ତିଆରି ମୂର୍ତ୍ତି ଭଳି ତୋର ଶରୀର ହେଇଛି। ତୋର ଶରୀର, ତୋର କାୟା, ତୋର କାନ୍ତି, ତୋର ଦେହ, ତୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ କିଛି ଲବଣୀ ଭଳି ହେଇଛି। ଅର୍ଥାତ୍ ଲବଣୀ ହେଉଛି ସବୁଠୁ ନରମ ଲହୁଣୀ। ତ ସେଇ ଲହୁଣୀ ଭଳି ତୋର କାୟା, ତୋର ଶରୀର, ତୋର ଅଙ୍ଗ, ତୋର ଯେଉଁ ପ୍ରତ୍ୟଙ୍ଗ, ତୋର ଯେଉଁ ପିତୁଳା, ସ୍ନେହ ସୁଧା। ପିତୁଳା ମାନେ ମୂର୍ତ୍ତିକୁ କୁହାଯାଏ ପିତୁଳା। ଏଠି ପିତୁଳା ମାନେ ସେଇ ଏକ ଶରୀର। ସ୍ନେହ ସୁଧା ବଳା, ତୋର ଦେହ ସ୍ନେହରେ ସୁଧା ବଳା ହେଉଛି। ସୁଧା ଅର୍ଥାତ୍ ଅମୃତ। ଅମୃତର ପ୍ରତିଶବ୍ଦ କହିଲେ ଆମେ ପୀୟୁଷ ବୁଝିବା। ତ ଅମୃତ, ପୀୟୁଷ, ସୁଧା, ଅର୍ଥାତ୍ ସେଇ ତୋର ସୁଧା ଭଳି ଅମୃତ ପିଇଲେ ଅମର ହେଇଯାଏ ବୋଲି ବିଶ୍ୱାସ ଅଛି। ତ ସେଇ ଯେଉଁ ଅମୃତ ତୋର ସ୍ନେହ ବା ତୋତେ ଯେଉଁ ତୋର ଦେହର ଯେଉଁ କାନ୍ତି, ତୋର ଯେଉଁ ଶରୀର ଏତେ ସୁନ୍ଦର ହେଇଛି ଲବଣୀ ପିତୁଳା ଭଳି, ତ ତାହା ଆମକୁ ଅମୃତ ଭଳି ପ୍ରତୀୟମାନ ହେଉଛି। ତୋର ସେଇ ଦେହରେ ପ୍ରତି ଅଙ୍ଗରେ ଅମୃତ ବୋଳା ହେଲା ଭଳି ପ୍ରତୀୟମାନ ହେଉଛି। ଖେଳୁ ଖେଳ ନାନା ରଙ୍ଗେ, ତୁ ବିଭିନ୍ନ ପ୍ରକାରର ଖେଳ ଖେଳୁ, ଖୁସି ହଉ। ଧୂଳି ମାଟି ଘେନି କି ସୁନ୍ଦର ତୁଇ ଗଢ଼ି ବସୁ କେତେ ଜାତି। ଛୋଟବେଳେ ଯେତେବେଳେ ଧୂଳି ମାଟିରେ ସବୁ ଖେଳନ୍ତି, ସେ କହୁଛନ୍ତି କବି ଯେ ଧୂଳି ମାଟି ଘେନି, ତୁ ଧୂଳି ଧରିକି ମାଟିରେ ବସିକି ସବୁ ବିଭିନ୍ନ ଜିନିଷ ତିଆରି କରୁଛୁ, କଣ୍ଢେଇ, ଘୋଡ଼ା, ବାଲି, ମାଟି, କି ସୁନ୍ଦର ତୁ କେଡ଼େ କେଡ଼େ ସୁନ୍ଦର ସବୁ ଦ୍ରବ୍ୟ ତିଆରି କରି ପକାଉଛୁ। ଗଢ଼ି ବସୁ କେତେ ଜାତି। କେତେ ଜାତି ଅର୍ଥାତ୍ ଏଠି ଆମେ ଜାତି ବୁଝିବାନି କାଷ୍ଟ, ଜାତି ମାନେ ପ୍ରକାର, ବିଭିନ୍ନ ପ୍ରକାରରେ ବିଭିନ୍ନ ଜିନିଷ, ବାଘ, ଭାଲୁ, ଛେଳି, ଭାତ, କେତେବେଳେ ଦୋକାନ କରନ୍ତି ପିଲାମାନେ, ଏସବୁ କଥା ସେ ମନେ ପକାଉଛନ୍ତି ବା ତାକୁ କହିଦେଉଛନ୍ତି। ତୁ କେତେ କେତେ ରଙ୍ଗରେ ଖେଳ ଖେଳୁ। ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗେ ହର୍ଷେ ମାତି। ତୁ ପଶୁ ତିଆରି କରୁ, ପକ୍ଷୀ ତିଆରି କରୁ, ତୁ ଜୀବ ବିଭିନ୍ନ ପ୍ରକାର ଜୀବ ତିଆରି କରୁ, ତୁ ଦେବତା ତିଆରି କରୁ, ଈଶ୍ୱରଙ୍କର ମୂର୍ତ୍ତିଟେ ତିଆରି କରୁ, ଦେଉଳ ମନ୍ଦିର ତିଆରି କରୁ। ତା ସହିତ ସଙ୍ଗୀ ସଙ୍ଗେ ହର୍ଷେ ମାତି। ତୁ ସଙ୍ଗୀ ଅର୍ଥାତ୍ ବନ୍ଧୁ, ସଙ୍ଗେ ଅର୍ଥାତ୍ ସଙ୍ଗରେ, ସାଥିରେ, ବନ୍ଧୁର ସାଥିରେ ତୁ କ'ଣ କରୁ ନା ହର୍ଷେ ମାତି, ତୁ ହର୍ଷେ ମାନେ ହରସରେ, ଖୁସିରେ ତୁ ମାତିକି ଖେଳୁ। ତାପରେ କହୁଛନ୍ତି, କେବେ କିରେ ବାପ, ତୁ କେବେ ଦିନେ ଶୁଣିଛୁ ତୁ କାନେ, ତୁ କାନରେ କେବେ ଶୁଣିଛୁ କି ବାପ ଗୋସି ବାପ କଥା? ବାପ ଅର୍ଥାତ୍ ନିଜର ବାପା, ଫାଦର, ଆଉ ଗୋସି ବାପ ହେଉଛନ୍ତି ଜେଜେବାପାଙ୍କୁ କୁହାଯାଏ। ତ ତୋର ଜେଜେବାପା, ତୋର ବାପାଙ୍କ କଥା ଶୁଣିଛୁ? ଏଠାରେ କବି କହିବାକୁ ଚାହୁଁଛନ୍ତି ତ ନିଜ ବାପା, ଜେଜେବାପା ଜନ୍ମ କଲା ବାପାଙ୍କ କଥା କୁହାଯାଉନି, ଅର୍ଥାତ୍ ପୂର୍ବପୁରୁଷଙ୍କ କଥା। ଯେଉଁ ପୂର୍ବପୁରୁଷମାନଙ୍କର ସ୍ୱର୍ଣ୍ଣାକ୍ଷରରେ ବା ତାଙ୍କର ସ୍ୱର୍ଣ୍ଣ ନିର୍ମିତ ଯେଉଁ ତାଙ୍କର କୀର୍ତ୍ତିକଳାପ ଆଜି ଛାଡ଼ି ଯାଇଛନ୍ତି, ସେଇ କୀର୍ତ୍ତିକଳାପ ତିଆରି କରିଥିବା, ସୃଷ୍ଟି କରିଥିବା ସେଇ ପୂର୍ବପୁରୁଷମାନେ, ତୋର ବାପା ଗୋସି ବାପା ମୁନେ ମାନେ ତାଙ୍କୁ ତୁ ଜାଣିଛୁ କି? କେବେ ଶୁଣିଛୁ କି କାନରେ? କେତେ ସେ ମହତ କର୍ମ ସାଧିଲେ ଭାଳିଲେ ହଜିବ ଚେତା। କେତେ ମହତ ମହାନ ମହାନ କାର୍ଯ୍ୟ ସେ କରିଯାଇଛନ୍ତି ତାଙ୍କ ଜୀବନ କାଳ ଭିତରେ। ତୁ ଯଦି ତାଙ୍କୁ ଜାଣିବୁ, ଯଦି ସେଇ କଥା ଚିନ୍ତା କରିବୁ, ଭାଳିଲେ ଚିନ୍ତା କଲେ ହଜିବ ଚେତା, ଅର୍ଥାତ୍ ତୋ ଚେତା ପୁରିଯିବ ଶୁଣିଲେ। ଏତେ ସବୁ ସୁନ୍ଦର ଭାବରେ ସେ କାମ କରିଯାଇଛନ୍ତି। ଏଇ ଥିଲା ଆଜିର କ୍ଲାସ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏବଂ ଆଜିର କ୍ଲାସ୍ ପରେ ଆମେ ଆଲୋଚନା କରିବା ଆଜିର କିଛି ପ୍ରଶ୍ନ, ଯେଉଁ ପ୍ରଶ୍ନ କି ଆମେ ପରବର୍ତ୍ତୀ କ୍ଲାସ୍ ପାଇଁ ପ୍ରଦାନ କରିବା। ଆଜିର ପ୍ରଶ୍ନ ଭିତରେ ରହିଛି ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି 5 ଗୋଟି ଶବ୍ଦ। ଗୋସି ବାପା, ତା ଲିଙ୍ଗ ପରିବର୍ତ୍ତନ କରିବ। ଦ୍ୱିତୀୟରେ ପୁରୁଷ, ତୃତୀୟରେ ଦାଦି, ଚତୁର୍ଥରେ ବୀର, ପଞ୍ଚମରେ ଜ୍ୟେଷ୍ଠ। ଏହି 5 ଗୋଟି ଶବ୍ଦର ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ଦିଆଯାଇଛି। ଧନ୍ୟବାଦ। ପୁଣି ଆଉ ଥରେ ନୂଆ କ୍ଲାସ୍ରେ ଦେଖା ହେବା। ଯଦି ଭଲ ଲାଗୁଛି ସମସ୍ତେ ଲାଇକ୍ କରିଦେବ ଏବଂ ତଳେ ଯଦି କିଛି ବୁଝି ହେଉଛି ବା ବୁଝି ହେଉନାହିଁ, ଯାହା ବି ହେଉଛି କମେଣ୍ଟ କରିବ ଏବଂ ଅନ୍ୟମାନଙ୍କୁ ସେୟାର କରି ଜଣାଇବ। ଧନ୍ୟବାଦ।